ଅଫିସରୁ ଫାଇଲ ଚୋରି ଘଟଣାରେ ପୁଣି ଜିଏ ବିଭାଗରେ ପୋଲିସ। ମୁଖ୍ୟ ଶାସନ ସଚିବଙ୍କ ଅଫିସକୁ ଯାଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ବିଭାଗ ଖୋଜାଖୋଜି କରି ସାରିଦେବ ନା ପଛରେ ଥିବା ଲୋକଙ୍କ ପାଖରେ ପହଞ୍ଚିବ? ଏଫଆଇଆରକୁ 2 ସପ୍ତାହ ହେବାକୁ ବସିଲାଣି, କିନ୍ତୁ ଏଯାଏ ଧରାପଡ଼ିଲା ନାହିଁ ଫାଇଲ ଚୋର। ଲୋକସେବା ଭବନ ଭିତରେ ପଶି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଚୋରି ହୋଇଗଲା। ସେ ପୁଣି କେଉଁ ଛୋଟ ଫାଇଲ ନୁହେଁ, 1500 ପୃଷ୍ଠାର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର ତଦନ୍ତ ଫାଇଲ। ଏତେ ମୋଟା ଫାଇଲ କିଏ ଉଠାଇ ନେଲା, କେଉଁଠି ରଖିଦେଲା ଯେ ଗତ 2 ବର୍ଷ ହେଲା ସରକାର ଯେତେ ଖୋଜିଲେ ବି ଜମା ମିଳୁନି। ଏତଲା ପରେ ତିନିଜଣିଆ ପୋଲିସ ଟିମ୍ ଜୁନ୍ 20 ତାରିଖରେ ସିଏମ୍ଓ କାର୍ଯ୍ୟାଳୟରେ ତନାଘନା କରିଥିଲେ। ପୁଣି ଥରେ ମଙ୍ଗଳବାର ପୋଲିସ ଜିଏ ଡିପାର୍ଟମେଣ୍ଟ ଯାଇ ଖୋଜାଖୋଜି କରିବାରେ ବି ଲାଗିପଡ଼ିଛି, କିନ୍ତୁ ନା ଫାଇଲ ମିଳୁଛି ନା ଚୋର କିଏ ଜଣାପଡୁଛି। ଯଦି ଏହି ତଦନ୍ତର ପରିସମାପ୍ତି କରି ଚୋର ପର୍ଯ୍ୟନ୍ତ ସରକାର ନ ପହଞ୍ଚନ୍ତି, ତାହେଲେ ଉଭୟ ପୂର୍ବତନ ଓ ବର୍ତ୍ତମାନର ସରକାର ବିଶ୍ୱସନୀୟତା ହରାଇବେ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି।
ତଦନ୍ତ ଯେଉଁଭଳି ଭାବରେ ଚାଲିଛି, ଲୋକଙ୍କର ଭରସା ନାହିଁ। କାରଣ ପ୍ରଥମ କଥା ହେଲା ତଦନ୍ତ ରିପୋର୍ଟ, ତଦନ୍ତ ପ୍ରକ୍ରିୟା ଗୋଟେ ବିଳମ୍ବିତ ପ୍ରକ୍ରିୟା, ବହୁତ ବିଳମ୍ବ। ଯେତେବେଳେ ତଦନ୍ତ କମିଶନ ବସିଥିଲା, ବହୁତ ବିଳମ୍ବିତ ହେଇଥିଲା ଏ ପ୍ରକ୍ରିୟା। ବହୁତ ଲୋକଙ୍କଠୁ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା, ଅନେକ ପଇସା ମଧ୍ୟ ଏଥିରେ ଖର୍ଚ୍ଚ ହେଇଛି। ସାରା ରାଜ୍ୟର ନଜର ଥିଲା ଯେ ତଦନ୍ତ ରିପୋର୍ଟ କ'ଣ ଆସୁଛି। ତେଣୁ ଏ କଥାଟି ଭିତରେ ଗୋଟେ ବଡ଼ କିଛି ରହସ୍ୟ ରହିଛି। ତେଣୁ ତଦନ୍ତ ରିପୋର୍ଟ ଅପେକ୍ଷା ତଦନ୍ତ ରିପୋର୍ଟ ପଛରେ ଥିବା ରହସ୍ୟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ବୋଲି କୁହାଯିବ ନିଶ୍ଚିତ ଭାବରେ। ତଦନ୍ତ ରିପୋର୍ଟର ତଥ୍ୟ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଏ ଦଲିଲ ଗାୟବ ହେଇଯିବା ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତଦନ୍ତ ରିପୋର୍ଟ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲକୁ ସଚିବାଳୟ ଭଳି ହାଇ ସିକ୍ୟୁରିଟି ଜୋନ୍ରୁ ଗାୟବ କରିଦିଆଯିବ, ମୋତେ ତ ଲାଗୁଛି ଆକୁ ଗାୟବ କରିଦିଆଯାଇଛି ଏବଂ ଆ ପଛରେ କିଛି ଗୋଟେ ବଡ଼ ଉଦ୍ଦେଶ୍ୟ ଅଛି।
ସେପଟେ ଫାଇଲ କାହା କାହା ପାଖରେ ଥାଇପାରେ, କେମିତି ଫାଇଲ ମୁଭମେଣ୍ଟ ହୁଏ ବୁଝାଇ କହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ। ତାଙ୍କ କହିବା ଅନୁଯାୟୀ ତଦନ୍ତ କମିଶନ ଫାଇଲ ଗୃହ ବିଭାଗକୁ ହିଁ ଆସିଥାଏ। ଯଦି ସେ ଫାଇଲ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିବ, ସେଠାରେ ଜଣେ ଡାଇରିଷ୍ଟ ଥିବେ, ଯିଏ ଫାଇଲ ରିସିଭ୍ କଲେ ବୋଲି ଡାଏରୀରେ ଲେଖିକି ରଖିବେ। ଯଦି ସେ କାହାକୁ ଫାଇଲ ଦେଇଥିବେ, ତାହେଲେ ବି ଡାଏରିଷ୍ଟ ଲେଖିକି ହିଁ ରଖିବେ। ସାଧାରଣତଃ ମୁଖ୍ୟମନ୍ତ୍ରୀଙ୍କ ଫାଇଲ ତାଙ୍କ ବ୍ୟକ୍ତିଗତ ସଚିବ ହିଁ ନେଇଥାନ୍ତି, କିନ୍ତୁ ତାକୁ ଖୋଲିବାର ଅଧିକାର କେବଳ ମୁଖ୍ୟମନ୍ତ୍ରୀଙ୍କର ଥାଏ। କିନ୍ତୁ ବିଗତ ଦିନରେ ଏପରି ନଜିର ବି ରହିଛି, ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ ତାଙ୍କ ବ୍ୟକ୍ତିଗତ ସଚିବ ବି ଜଉମୁଦ କାଢ଼ି ରିପୋର୍ଟ ପଢ଼ି ଦିଅନ୍ତି। ଯଦି ଏହି ଫାଇଲ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ସଚିବ ପଢ଼ିବା ପାଇଁ ନେଇ ରଖିଦେଇଥିବେ, ତାହେଲେ ବି ଡାଇରିଷ୍ଟ ନିଶ୍ଚୟ ଲେଖିଥିବ।
ତାରେ ଲେଖା ହେଇଥିବ କାହାକୁ ଦେଲା, ସେ ରିସିଭ୍ କରିଥିବ, ସେ ହଁ, ତାକୁ ମାଗିବ କୁଆଡ଼େ ଗଲା। ସେ କହିପାରେ ମୁଁ ଚିଫ୍ ମିନିଷ୍ଟରକୁ ଦେଲି ଆଉ ମୋ ପାଖକୁ ଫେରିନି। ଯଦି କହିବ ଚିଫ୍ ମିନିଷ୍ଟରକୁ ପଚରା ହେବ କ'ଣ ହେଲା। ଗୁରୁତ୍ୱପୂର୍ଣ୍ଣ ହଉ ବା ଯାହା ହଉ, ଡାଇରିଷ୍ଟ ରିସିଭ୍ କରିବ। ଖାତା ଡାଏରୀ ନ ରହିଲେ କେମିତି ରିସିଭ୍ କରିବ? ପାଣ୍ଡିଆନ ହଉ, ଯିଏ ହୁଅନ୍ତୁ, ସେ ଇନ୍ଦ୍ରଚନ୍ଦ୍ର ହେଲେ ବି ତାଙ୍କ ପିଏ ଜଣେ ଡାଇରିଷ୍ଟ ରିସିଭ୍ କରେ। ଖାତାଟା ଯିଏ ରଖେ ପାଇଲା ବୋଲି ତା ନାଁ ଡାଇରିଷ୍ଟ କହନ୍ତି। ସେ ଅଫିସରେ ଡାଇରିଷ୍ଟ ଜଣେ ଥିବ, ଯଦି ନାହିଁ ଆଉ ଜଣେ ଡାଇରିଷ୍ଟ ଭଳିଆ କାମ କରୁଥିବ, ଡାଏରୀରେ ଟିପିକି ରଖିବ। ରଖି ସାରିଲା ପରେ ସେ କୁଆଡ଼େ ପଠେଇଲା ସେ କହିବ, ସେଥିରେ ଲେଖା ହେଇଥିବ କେଉଁଠି ପଠେଇଲା, ମାର୍କ ହେଇଥିବ, ଚିଫ୍ ମିନିଷ୍ଟର ଖୋଲିବେ, ତାର ଯେଉଁ ମୁଦା ଦିଆ ହେଇଥିବ। କିନ୍ତୁ ଇଏ ବଦମାସ ମାନେ ବଦମାସି କରିବା ପାଇଁ ଧର ମୋ ନାଁରେ, ଆପଣଙ୍କ ନାଁରେ କେସ୍ଟେ ଅଛି, ଆପଣ କହିଦେବେ ହେଇ ଗୋଟେ ଏମିତି କେସ୍ ଅଛି, ସେଇଠୁ ଆପଣ ଯାଇ ଖୋସାମତ କରିବେ, ଇଏ କରିବେ, ତାପରେ ଯେଉଁ ମୁଦା ଦେଇକି ଫେରିଦେବେ, ଜଣେଇଦେବେ। ଏ ଚୋରି କରନ୍ତି ସେମାନେ ସବୁ, ଅଧିକାଂଶ ଅଫିସର ବଦମାସ ଅଫିସର ମାନେ କରନ୍ତି।
ସବୁଠାରୁ ବଡ଼ କଥା ହେଲା, ଏହା ଭିତରେ ପୋଲିସ କାହାକୁ କାହାକୁ ପଚରାଉଚରା କଲାଣି ଜଣାପଡ଼ିନାହିଁ। କେଉଁ ତତ୍କାଳୀନ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି, ସେ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଚୋରିକୁ ନେଇ ତନାଘନା ଚଳାଇଛି କମିଶନରେଟ୍ ପୋଲିସ। ଏତଲାକୁ ୟା ମଧ୍ୟରେ 2 ସପ୍ତାହ ହେବାକୁ ବସିଲାଣି, କିନ୍ତୁ ପୋଲିସର ହାତ ଖାଲି। ଫାଇଲ୍ କିଏ ଚୋରି କଲା, ଫାଇଲ୍ କେଉଁଠି ରହିଲା, ଏ ନେଇ ପୋଲିସକୁ ମିଳିପାରୁନି ସୁରାକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।